ସ୍ୱପ୍ନର ଯାହା ବି କିଛି ହେଇଛି ମୁଁ ବୁଝିବି। ଯଦି ତାର କିଛି ହେଲ୍ପ ଦରକାର ମୁଁ ଅଛି, ତମେ ଯାଅ।
ହଉ, ଠିକ ଅଛି।
ସ୍ୱପ୍ନା, ବସ ବସ ଏଠି। ସ୍ୱପ୍ନା, କ'ଣ ହେଲା? ତମେ ଏତେ ଉଦାସ କାହିଁକି ଦିଶୁଛ? କିଛି ଚିନ୍ତାରେ ଅଛ ନା କ'ଣ?
ପ୍ଲିଜ୍ ଭାଇ, ମୋ ମୁଣ୍ଡରେ ହାତ ଦେଇ ଟିକେ ଚେକ୍ କଲ, ମୁଁ ବେମାର ଲାଗୁଛି କି? ଜାଣିଛ ଭାଇ, ବୀଣା ଭାଉଜ ଭାବୁଛନ୍ତି ଏଇଟା ମୋର ଆଉ ଗୌରୀ ଦିଦିଙ୍କର କିଛି ଚାଲ। ମୁଁ ତାଙ୍କ ଝିଅ ଶିବିକାର ସେ ସୁନା ତାବିଜକୁ ଚୋରି କରିବା ପାଇଁ ଏମିତି ବେମାର ହେବାର ନାଟକ କରୁଛି ଆଉ ତାକୁ ଛୁଇଁବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ଟିକେ ଜ୍ୱର ଜ୍ୱର ଫିଲ୍ ହେଉଥିଲା, ତ ମୁଁ ଭାବିଲି ଯଦି ମୋ ଦେହରେ ଜ୍ୱର ଥିବ ତାହେଲେ ଶିବିକାର ସେ ତାବିଜକୁ ଛୁଇଁଲେ ଠିକ୍ ହେଇଯିବ। ଏବେ ତମେ କୁହ କେଦାର ଭାଇ, ମୁଁ କ'ଣ ଚୋରଣୀ?
ହଁ।
ମାନେ?
ମାନେ ତମ ଦେହରେ ତ ଜ୍ୱର ଅଛି ସ୍ୱପ୍ନା।
ଜ୍ୱର ଅଛି ନା?
ହଁ ସ୍ୱପ୍ନା, ସାମାନ୍ୟ ଜ୍ୱର ଅଛି, କିନ୍ତୁ ତମେ କିଛି ବି ଚିନ୍ତା କରନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି, ତମ ଜ୍ୱର ଦେଖିବ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆଉ ସେଇଥିପାଇଁ ତମକୁ ଶିବିକା ତାବିଜ ଦରକାର ପଡ଼ିବନି।
ତାହେଲେ କହୁନ କ'ଣ ସେ ଉପାୟ? ମୁଁ ଏଇ ସାଙ୍ଗେ ସାଙ୍ଗେ ସେ ଉପାୟ କରିବି।
ସାନମାଙ୍କ ପାଖରେ ମନ୍ତୁରା ପାଣି ଅଛି, ମ୍ୟାଜିକ୍ ୱାଟର। ସିଏ ସେଇଟାକୁ ତାଙ୍କ ବେଡ଼ରୁମ୍ରେ ରଖିଛନ୍ତି। ତମେ ଗୋଟେ କାମ କରିବ, ସେଇ ମନ୍ତୁରା ପାଣି ନେଇ ତମ ମୁଣ୍ଡରେ ମାରିଦେବ, ଜ୍ୱର ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ପୁଣି ଭଲ ବି ଲାଗିବ ତୁମକୁ, ଆଉ ତମ ଦେହରେ ଶକ୍ତି ଆସିଯିବ, ଦୁର୍ବଳ ବି ଲାଗିବନି।
ସାନମା!
ଏଇ ସ୍ୱପ୍ନା, ନା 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 ନା, ତାଙ୍କୁ ଡାକନି। ପ୍ରୋବ୍ଲେମ୍ ହେଲା ସେଇଟା ସାନମାଙ୍କ ରୁମ୍ରେ ଲୁଚା ହେଇକି ରଖାହେଇଛି। ଆଉ ତମେ ତ ଜାଣିଛ ସାନମା ତାଙ୍କ ଜିନିଷପତ୍ରରେ କାହାକୁ ବି ହାତ ମାରିବାକୁ ଦିଅନ୍ତିନି। ଆଉ ତମେ ଯଦି ତାଙ୍କୁ ଦବା ପାଇଁ ମାଗ, ସିଏ ତ ଆଦୌ ଦେବେନି। ଆଉ ଏଇଟା ମୁଁ ଭଲ ଭାବରେ ସିଓର। ସ୍ୱପ୍ନା, ମୋ ହିସାବରେ ତମେ ସିଧା ଯାଅ, ସେ ପାଣିକୁ ୟୁଜ୍ କର, ସେ ପାଣିକୁ ନେଇ ତମ କପାଳରେ ବୋଳି ଦିଅ, ଦେଖିବ ଗୋଟେ ସେକେଣ୍ଡରେ ତମ ଜ୍ୱର ଠିକ୍ ହେଇଯିବ। ମୋତେ ଲାଗୁଛି ସେ ମନ୍ତୁରା ପାଣି ବୋଟଲଟା ଗୋଟେ କାଚ ବଲ୍ ସାଙ୍ଗରେ ଥିବ, ଆଉ ସେ କାଚ ବଲ୍ ସେ ମନ୍ତୁରା ପାଣିକୁ ପାୱାର ଦିଏ। ଆଉ ହଁ ସ୍ୱପ୍ନା, ତମକୁ ଆଉ ଗୋଟେ କଥା କହୁଛି, ମୁଁ ତମକୁ ଏଇ ମ୍ୟାଜିକ୍ ୱାଟର ବିଷୟରେ କହିଛି ବୋଲି ତମେ ଏକଥା ସାନମାକୁ ଆଦୌ କହିବନି। ଆଉ ତମେ ଯଦି ଧରା ପଡ଼ିକି ମୋ ନାଁ କହିଦିଅ, ତାହେଲେ ସାନମା ବୀଣା ପରି ଗୌରୀଙ୍କୁ ବି ଦୋଷ ଦେବେ, ଆଉ ସିଏ କହିବେ ଗୌରୀ ଏସବୁ ପ୍ଲାନ୍ କରିଛନ୍ତି। ଆଉ ମୁଁ ଏକଥା ବି ଜାଣିଛି, ତମେ କେବେ ବି ଚାହିଁବନି ଗୌରୀ ବିନା କାରଣରେ ଦୋଷ ନିଅନ୍ତୁ ବୋଲି। ବେକାର ଗୌରୀ କାହିଁକି ଗାଳି ଶୁଣିବେ?
ଭାଇ, ମୁଁ ପ୍ରମିସ୍ କରୁଛି, ଯାହା କିଛି ବି ହେଇଯାଉ ମୁଁ ତମ ନା କି ଦିଦିଙ୍କ ନା ଆଦୌ କହିବିନି। ଆଉ ଗୋଟେ କଥା ଭାଇ, ମୋର ଏସବୁ ଉପରେ ଆଦୌ ବିଶ୍ୱାସ ନଥିଲା, କିନ୍ତୁ ଶିବିକାର ଦେହ ଭଲ ହେବା ପରେ ମୋର ବିଶ୍ୱାସ ବଢ଼ିଗଲା। ଆଉ ଏମିତିରେ ବି ଏଇ ଟ୍ୟାବଲେଟ୍ ଗୁଡ଼ା ଗିଳିବାକୁ ମୋତେ ଆଦୌ ଭଲ ଲାଗେନି। ହଉ ତାହେଲେ ମୁଁ ଯାଇ ଦେଖୁଛି।
ମୋତେ କ୍ଷମା କରିଦେବ ସ୍ୱପ୍ନା, ମୁଁ ତୁମକୁ ଫସେଇ ତୁମ ହାତରେ ଏ କାମ କରାଉଛି। ମୁଁ ସେମିତିକା ମଣିଷ ନୁହେଁ କାହା ଦ୍ୱାରା ଫାଇଦା ହାସଲ କରିବି, କାହାକୁ କଷ୍ଟ ଦେବି। କିନ୍ତୁ ମୁଁ ନାଚାର, ନିରୁପାୟ, ଗୋଟେ ଅସହାୟ ମଣିଷ। କାରଣ ମୋ ଝିଅ ଯିଏ ଜନ୍ମ ହୋଇ ପର ଘରେ କାହା ପାଖରେ ଅଛି, କଷ୍ଟ ପାଉଛି, ତା ଲାଗି ଆମେ ବାପା ମା ତା କଥା ଭାବି କଷ୍ଟ ପାଉଛୁ। ମୋ ଝିଅ ପାଖରେ ପହଞ୍ଚିବା ପାଇଁ ମୋତେ ଭୁଲ କରିବାକୁ ପଡ଼ୁଛି। ସରି ସ୍ୱପ୍ନା, ସରି, ମୋତେ କ୍ଷମା କରିଦେବ। ମୁଁ ଏସବୁ ନ କଲେ ମୋ ଝିଅକୁ ସାନମା ନେଇଯିବେ, ତେଣୁ ତୁମ ଦ୍ୱାରା ମୋ ଝିଅକୁ ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଯଦି ସଫଳ ହୁଏ ତୁମ ପାଖରେ ଋଣୀ ରହିବି।